ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗ୍କେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆମେମାନେ ବି ସମସ୍ତେ ଭଲ ଅଛୁଁ। ଆଉ ଏଇଟା ଦିନ ହଉଛେ ଗୁରୁବାର, ତାରିଖ ହଉଛେ 14 ତାରିଖ ଆଉ ଆଜି ହଉଛେ ପଣା ସଂକ୍ରାନ୍ତି। ତ ପଣା ସଂକ୍ରାନ୍ତି ଲାଗି ମୋର୍ ତରଫରୁ, ଆମର୍ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ବହୁତ ବହୁତ ପଣା ସଂକ୍ରାନ୍ତିର ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ଆମର୍ ଇନା ଯେନ୍ ପଣା ଯାତ୍ରା ହଉଛେ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି, ଆମର୍ ଇନା କେନ୍ତା ହେସି ଯେ। ଆଉ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ହେସି କି ଆପଣମାନେ କେନ୍ତା କେନ୍ତା ମନାସନ୍ ଯେ କମେଣ୍ଟ କରିବେ। ତାହେଲେ ଚାଲୁନ୍ ଫେର୍ ଦେଖ୍ମା ଆଜି ଆମେ ସବୁ କାଣା କାଣା କରୁଛୁଁ ଯେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଯେନ୍ମାନେ ବି ଆମର୍ ଚ୍ୟାନେଲ୍ ନୂଆ ଅଛନ୍, ମୋର୍ ଭିଡ଼ିଓ ଭଲ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଦେଖୁଛନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସେଟା ଆପଣମାନଙ୍କ ପାଖେ ନୋଟିଫିକେସନ୍ ଯିବା। ତାରପରେ ଏଇଟା ଦେଖୁନ୍, ଏଇଟା ଗାଧି ତ ମୁଇଁ ସାରିଥିଲି, ତାରପରେ ଆପଣଙ୍କର ସାଙ୍ଗେ କଥା ହେଲି। ତାରପରେ ଆଜି ପଣା ସଂକ୍ରାନ୍ତି, ସେଥିଲାଗି ଫାଷ୍ଟ ଦର୍ଶନ କରିଦେମା। ବହୁତ ହିଁ ଇ ବର୍ଷ ନା ଫ୍ରେଣ୍ଡସ୍ ବହୁତ ଭିଡ଼ ହେଇଥିଲେ। ଆମର ଇନା ଦଶହରା ହେସି ବେଲେ ଦଶହରା ନେ ଯେନ୍ତା ଭିଡ଼ ହେସନ୍ ନା, ପୁରା ହେନ୍ତା ହେନ୍ତା ନେ ବି ତ 2 ବରଷ ହେଇଗଲାନ ଲକଡାଉନ୍ ସଟଡାଉନ୍ ଏନ୍ତା ଚାଲିଥିଲା ବେଲେ କିଛି ବି ହେନ୍ତା ପର୍ବପର୍ବାଣୀ କିଛି ନି ହେବାର୍। ବେଲେ ଏଇନା ଇ ବର୍ଷ ବହୁତ ଭଲସେ ବି ଧୁମଧାମ ସେ ପୁରା ଏଇଟା କରିଥିଲେ, ବହୁତ ଭିଡ଼ ହେଇଥିଲେ, ତ ବହୁତ ହିଁ ଭଲ ଲାଗିଲା। ଆଉ ଏଖେନ୍ ପୂଜା ପାଠ ଚାଲିଛେ, ରାତି ଫେର୍ ପ୍ରୋଗ୍ରାମ୍ ଆଉ କାଲି ଯାକେ 15 ତାରିଖ ଯାକେ ଅଛେ। ତ ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଉ ଭିଡ଼ିଓ ଟିକେ ଟିକେ ଜଷ୍ଟ ଲମ୍ବା ବି ହେଇଯାଉଛେ, ଫିର୍ ବି ଭଲ ଲାଗିଲେ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତାହେଲେ ଏଇଟା ପୂଜା ପାଠ ଚାଲିଛେ, ତ ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ମୁଇଁ ଏଇନା ମ୍ୟୁଜିକ୍ ଦେଇ ଦଉଛେ।
କରିକିନା ଆସିଲେ ଆଉ ଯେନ୍ ପଣା କରାହେଇଥିଲା ସମସ୍ତେ ପିଇଲେ। ତାରପରେ ଏଇଟା ହେଇଗଲାନ ପୂଜା, ସିଆଡ଼େ ଚାଲୁଥିଲା, ପୂଜା ପୂଜି ବି ସରିଗଲାନ ଏଖେନ୍। ଆଉ ଏଇଟା ଇଭିନିଂର ଟାଇମ୍, ତ ଏଖେନ୍ ଯାଉଛନ୍ ଇଭିନିଂ ନେ ଫେର୍। ଏଇଟା ସମସ୍ତେ ଦେଖୁନ୍, ହନୁମାନ ଏଇଟା ସବୁ ବାହାରିକିନା, ହନୁମାନର ସେନା ସବୁ ବାହାରିକିନା ଏଇଟା ଯାଉଛନ୍। ଆମର ଏଇନା ଆଉ ଦୁଇଟା ତିନିଟା ଯେନ୍ ହନୁମାନ ମନ୍ଦିର ଅଛି, ସିଆଡ଼େ ଏଇଟା ବୁଲିଯିବେ, ମାନେ ଯେନ୍ଟାକି ନଗର ବୁଲି। ତ ଏଇଟା ସମସ୍ତେ ଦେଖୁନ୍, ବାହାରି ଯାଇଛନ୍ ଛୋଟ ଛୋଟ ଛୁଆମାନେ। ତ ଏଇଟା ଯିବେ ଏଖେନ୍। ବହୁତ ହିଁ ଭଲ୍ ଲାଗ୍ସି ପଣା ସଂକ୍ରାନ୍ତିରେ ଆମର ଏଇନା ଆମର୍ ପଣା ଯାତ୍ରାଟା। ଆଉ ଏ ବର୍ଷ ତ ସବୁଠୁ ବେଶୀ ହିଁ ଭଲ୍ ଲାଗିଲା। ଯେନ୍ ମେଳା ବି ପଡ଼ିছে ଆଉ ବହୁତ ମାନେ ପ୍ରୋଗ୍ରାମ୍ ମାନେ ବି ହେଲା ଆଉ ବହୁତ ହିଁ ଭିଡ଼ ହେଇଥିଲା, ସେଥିଲାଗି ବହୁତ ଭଲ୍ ଲାଗିଲା। ଆଉ ଏଇଟା ଦେଖୁନ୍, ବାବୁ ସାଙ୍ଗେ ଆମେ ଟିକେ ଭିଡ଼ିଓ କରବାର୍ ଲାଗି ଆସିଥିଲୁ ବେଲେ ବାବୁ ଫେର୍ ଏଇଟା ଛକିକିନା ବସିଛେ। ସେ ନାଇଁ ଡରବାର୍, ମାନେ ଅଧେ ଛୁଆମାନେ ଅଛନ୍ ଯେନ୍ମାନେ କି ଡରୁଛନ୍, ସେ ଟୋଟାଲି ନାଇଁ ଡରବାର୍। ଆଉ ସେ ଯାଇକିନା ଏଟା ବସି ଯାଇଛେ। ଏଇ ବାବୁ, ଏପଟେ ଦେଖିରେ ପୁଅ, ଦେଖ ଦିଦି, ଦେଖ ଦିଦି ରେ, ଦେଖ ରେ। ହେ ଯେ ମଗଟା କାଇଁ ପିଟୁଛୁ ତ ନା? ଆଉ ଏଇଟା ଏଖେନ୍ ନଗର ବୁଲି ଗଲେ ବେଳେ ଟିକେ ଦେଖଲୁ। ତାରପରେ ଏଇଟା ଦେଖୁନ୍, ବାପା ଆଜି ଯାଇଥିଲେ ବଜାର ଏକଟିଆ। ଦୁଇ ଭାଇ ତ ଏଇନା ମାତିଛନ୍, ତ ଯାଇନାହିଁ ବୋଲେ ବାପା ଆଜି ଏକଟିଆ ହିଁ ଯାଇଥିଲେ। ତାରପରେ ଏଇଟା ବଜାରରୁ ଆସିଗଲେନ ବୋଲେ ବାବୁ ଏଇଟା ପଇସା ମାଗବାର୍ ଲାଗି ଯାଇଥିଲା। ଦାଦା ଦୁଇ ପଇସା ତ କହିନା, ଦୁଇ ବୋଲିକିନା କହିছে। ଦାଦା ଦୁଇ ଦୁଇ କହିକିନା ଏଇଟା କହିଲା, ଦେଲେ ଯାଇକିନା ତାରପରେ ଆସିଲା। ତାରପରେ ଦେଖୁନ୍, ଏଇଟା ନିନି ଯାଇଛି, ଜଣେ ପରେ ଜଣେ ଚାଲିଛେ। ତ ବସିଥିଲି, ତ ଏଇନା ଟିକେ ଭିଡ଼ିଓ କରୁଥିଲି। ତ ଏଇଟା ବାପା ବି ଆସିଲା ବେଲେ ସିଆଡ଼େ ବି ମୁଇଁ ଟିକେ ଭିଡ଼ିଓ କରିଦେଲି। ତାରପରେ ଫିର୍ ନଗର ବୁଲିକିନା ଆସିଲା ପରେ ଫିର୍ ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରିବି। ଏଇଟା ଦେଖୁନ୍, ମେଳା ନିକେ ଆସିଥିଲୁ। କିଛି ଏଇଟାକେ ମୁଇଁ ବାଉଲ୍ ଗୋଟେ ନେବାର ଥିଲା, ବାଉଲ୍ ଗୋଟେ ନେଲି, ପ୍ଲେଟ୍ ଆଉ ହେନ୍ତା କପ୍, ଯାହା ଯାହା ବି ଟିକେ ଟିକେ ଦରକାର ଥିଲା ସେ ସବୁ ନେଇଛେ। ମୁଁ ଭାବୁଛେ ଯାହା ଯାହା ବି ଆମେ ମେଳାନୁ କିଣୁଛେ, ସେସବୁ ଗୋଟେ ଲାଷ୍ଟ ନା ବହୁତ ମୋର୍ ପାଖେ ବହୁତ ଭିଡ଼ିଓ ଭର୍ତ୍ତି ହେଇଗଲାନ, ଲମ୍ବା ବି ହେଇଯାଉଛେ। ସେସବୁକେ ମୁଇଁ ଲାଷ୍ଟ ନା ଗୋଟେ ଭିଡ଼ିଓ ନା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି ଭାବୁଛେ। କାଣା କାଣା ସବୁ ନେଇଛେ ଯେ ମୁଇଁ ବି ନେଇଛେ, ମା ବି, ସମସ୍ତେ ଆମେ କିଛି କିଛି ନେଇଛୁଁ। ତ ସବୁକେ ଗୋଟେ ଜାଗାନେ ରଖ୍ମା, ଭିଡ଼ିଓ କରି ଭାବୁଛେ। ଏଇଟା ନେଇକିନା ଘରକୁ ପଳେଇ ଆସିଲିଣି। ଦେଖୁନ୍, ବାଉଲ୍ ଆଣିଲି ଆଉ ପ୍ଲେଟ୍। ଆଉ ଏଇଟା ଦେଖୁନ୍, ଇ କପ୍ ମାନେ ବି ବହୁତ ଭଲ ଥିଲା, କପ୍ ଆଣିଛେ। ଆଉ ଇଟା ଖାଲି ଆନିଛେ, ତାର୍ ପରେ ବି ଆଉ ବହୁତ କିଛି ଅଣାଯାଇଛି। ଏଇଟା ତ ଆଜି ଆଣିଲି। ସବୁଦିନ ଆମେ କିଛି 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 ଆଣୁଛେ। ସବୁଟା ମୁଇଁ ଲାଷ୍ଟ ଦିନ ସବୁ କାଣା କାଣା ସବୁ ଆଣିଛେ, ସବୁକେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଜି ତ ଏତିକି ଆନିଛେ। ଆଉ ହେନ୍ତା ନା ତ 4 ଦିନ 5 ଦିନ ଯାଇକି ବସ୍ବ। ତାରପରେ ଇଆଡ଼େ ଦେଖୁନ୍, ସେ ସାଇଡ଼୍ ନା ତ ଦୋକାନ ଦୋକାନ ଏନ୍ତା ମେଳାର ଯେନ୍ ବସିଛେ। ଆଉ ଏଇ ସାଇଡ଼୍ରେ ଦେଖୁନ୍, ଛୁଆମାନଙ୍କର ସବୁ ଖେଳବାର୍। ଏଇଟା ଦେଖୁନ୍ ରିଙ୍ଗ, ମୁଁ ଟ୍ରାଏ ବି କଲି ଦୁଇଥର କେତେ, କିନ୍ତୁ ଗୋଟେ ବି ନାଇଁ ଲାଗିଲା। ମାନେ ଜିନିଷ୍ ମାନେ ବହୁତ ବଡ଼ ବଡ଼ ହେଇଯାଉଛେ ଆଉ ସେ ରିଙ୍ଗ ମାନେ ଛୋଟିଆ ଛୋଟିଆ, ସେ ଜିନିଷ୍ ମାନେ ବାଜିକିନା ସାଇଡ଼୍ ହେଇଯାଉଛେ, ମାନେ ତାର୍ ଭିତରେ ନାଇଁ ହେବାର୍। ହେଲେ ପୁରା ହାରିଗଲି। ଦୁଇଥର କେତେ ଖେଳି ଖୁଲା ଦେଖଲୁ, ଏଟା ଖେଲବାର୍ ଲାଗି ହିଁ ଆସିଥିଲୁ, ଟୋଟାଲି ହିଁ ନାଇଁ ହେଲା। ତାପରେ କାଁ କର୍ମା, ପଲାଲୁ। ଆଉ ବହୁତ ହିଁ କିନ୍ତୁ ମଜା ଲାଗୁଥିଲା ଖେଳବାର୍ ଲାଗି। ଆଉ ସିଆଡ଼େ ଦେଖୁନ୍, ଛୁଆମାନେ କେତେ ଖେଲୁଛନ୍। ଆଉ ଏଇ ଗାଡ଼ିଟା ତ ବାବୁ ମାନେ ଦେଖଲା ମାତ୍ରେ ତାର୍ ଚାଲିଛେ ନ, ଯେତେ ଥର ସେ ଆସୁଛେ, ମାନେ ବାହାରକେ ବାହାରୁଛେ, ସେ ତାର୍ ବସି ବସି ଚାଲିଛେ। ଆଉ ତାରପରେ ଏଇଟା ଦେଖୁନ୍, ଦିନ ବେଳା ବି ଖିଚଡ଼ି, ଖଟା ଏସବୁକେ ଦେଇଥିଲେ। ଫେର୍ ଏଇଟା ମାନେ ଯାହା ବି ଆଉ ଥିଲାଟା ଏଖେନ୍ ସନ୍ଧ୍ୟାନେ ଯେନ୍ ଛୁଆମାନେ ସମସ୍ତେ ଆସୁଛନ୍, ଯେନ୍ମାନେ ବି ଆସୁଛନ୍, ସମସ୍ତଙ୍କୁ ଏଟାକେ ଦେଇ ଦଉଛନ୍। ଦେଖୁନ୍, ଆନିକିନା ଏଇଟା ବାହାରେ ଇଏ କରିକିନା। ଆଉ ତାରପରେ ସିଆଡ଼େ ବି ଏଖେନ୍ ନଗର ବୁଲିକିନା ଆସିଲା ପରେ, ତାରପରେ ଏଇଟା ନଗର ବୁଲିକିନା ଆସିଗଲେ ନା। ତାରପରେ ଏଇଟା ଦେଖୁନ୍, ବଜା ବାଜୁଥିଲା ବେଳେ ବାପା।
ଉପାସ କରିଥିଲା। କେନ୍ତା ଆଜ୍ଞା ଥକା ଲାଗେ।
ବଏବୁ ହେନେ ଯଦି ପତ୍ର ଟିକେ।
କେମିତି ହେଲା?